ଦୂତ, ଦୂତ, ଏମିତି କଣ କହୁଛ?
ସିଏ ବି ମୁତି ପାରୁନାହାନ୍ତି। ସେ କହିଲେ ସେ, ମୁଁ କଣ କହିଲି?
ନା ଦୂତ, ସେ ବିକଳରେ କହୁଛନ୍ତି ଆମକୁ ଦୟାକରି ବନ୍ଧନ ମୁକ୍ତ କରିଦିଅ।
ତମର ବନ୍ଧା ହେଇଛି?
ହଁ।
ଆଚ୍ଛା, କେମିତି ବନ୍ଧା ହେଲା କ'ଣ? ଆଚ୍ଛା, ତୁମେ ସବୁ କିଏ ସେ ସତ କହ, ଯାଇକି ତମର ମୁକ୍ତି ହବ, ନହେଲେ ହେଇପାରିବନି।
ଆପଣ ଆମ ପରିଚୟ ଶୁଣିବେ?
କ'ଣ ତମ ପରିଚୟ ନ ନେଲେ ଆମେ କିଏ, ସେ କିଏ ସେ ନବ?
ତାହେଲେ ଶୁଣନ୍ତୁ।
ହଁ, କହ।
ଶୁଣ ଆମ୍ଭ ପରିଚୟ ଆହେ ନୃପବର, ସ୍ୱର୍ଗର ପସାରୀ ଯେ ସ୍ୱର୍ଗପୁରେ ଘର। ଆସିଥିଲୁ ଉଦ୍ୟାନକୁ କୁସୁମ ନିମନ୍ତେ, ବନ୍ଧନ ହୋଇଲୁ ଆମ୍ଭେ କୁସୁମ ତୋଳନ୍ତେ। ଦୟାକରି ବନ୍ଧନରୁ ଦିଅ ମୁକୁଳାଇ, ଆଉ ଦିନେ ନ ଆସିବୁ ଆହେ ନୃପ।
ଦୂତ,
ହେ ମହାଶୟ, ଆମେ ହେଉଛୁ ସ୍ୱର୍ଗର ଅପ୍ସରୀ।
ହଁ,
ଆସିଥିଲୁ ଉଦ୍ୟାନକୁ ପୁଷ୍ପ ତୋଳିବା ପାଇଁ। ପୁଷ୍ପ ତୋଳୁ ତୋଳୁ ଆମ ହସ୍ତପଦ ମନକୁ ମନ ବନ୍ଧ ହୋଇଯାଇଛି।
ଭଲ ହେଇଛି, କିଛି ଖରାପ ନାହିଁ ମଣିମା। ଏରାକ ଶଳା ପୋକା ଚୋରନି।
ନାଇଁ।
ଆଉ ଏ ଆମ ମର୍ତ୍ତ୍ୟପୁରକୁ ଆଇଥିଲେ, ବାବାଜୀର ଫୁଲ ଚୋରି କରିଥିଲେ। ଚାଲ ପଳେଇବା।
ନା ଦୂତ,
ନା, ତାଙ୍କୁ ଏଠୁ ମୁକ୍ତି କରନି।
ଦୂତ, ସେମାନେ ପରା ଅର୍ବଳା ଦୁର୍ବଳା ନାରୀମାନେ।
ହଁ, କ'ଣ ନାରୀ ମାନେ କ'ଣ ଚୋରି କରିବେ?
ଶୁଣ ଦୂତ, ଏମାନଙ୍କର କଣ କିଛି ଜ୍ଞାନ ଥାଏ ଦୂତ?
ହଁ,
ଏ ଦୂତ, ଯାଅ ଦୂତ, ଏ ବନ୍ଧନରୁ ଏ ନାରୀମାନଙ୍କୁ ଶୀଘ୍ର ମୁକ୍ତ କରିଦିଅ।
କ'ଣ ନାଇଁ ଲୋ ବୋପା ମା, ମୁଁ ଯିବିନି, ମୁଁ ଯିବିନି ତାଙ୍କ ପାଖକୁ।
ଦୂତ, ଯାଅ ଦୂତ, ଏ ନାରୀମାନଙ୍କୁ ଶୀଘ୍ର ଏ ବନ୍ଧନରୁ ଖୋଲିଦିଅ ଦୂତ।
ଯାହା ଅସୁବିଧା ହବ ତମେ ବୁଝିବ।
ନା ଦୂତ, ତମର କିଛି ହବନି, ତୁମେ ଯାଅ, ଯାଅ ଦୂତ।
ହଁ, ତାହେଲେ ହେଲା। ଆଚ୍ଛା, ରହ ରହ, ଥୟ ଧର।
ହେ ମହାଶୟ, ଆମେ ଆଉ ସମ୍ଭାଳି ପାରୁନୁ।
ଓ, ତମେ ସମ୍ଭାଳି ପାରୁନ?
ନାଇଁ, ଦୟାକରି ଆମକୁ ଏ ବନ୍ଧନରୁ ମୁକ୍ତି କରିଦିଅ।
କାହିଁକି, କ'ଣ ହଉଛି? ଥୟ ଧର, ତମେ ଏମିତି ଜୀବନ ବିକଳିଆ ହେଲେ ମୁଁ କିଛି କରିପାରିବିନି।
ଆ
ଏ ରହ, କ'ଣ ହବ?
ଆ ଆ ଆ
ଏ ରହ, ଥୟ ଥୟ, ରହ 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 ରହ, ଥୟ ଧର। କ'ଣ ଶଳା ଏମିତି କ'ଣ କୁଥେଇଲା ଭଳିଆ ହଉଛି?
କଷ୍ଟ ହେଉଛି।
କଷ୍ଟ ହଉଛି, ମୁଁ କ'ଣ କରିବି?
ଦୟାକରି ଆମକୁ ଫିଟାଇ ଦିଅ ଆମ ହାତ ଗୋଡ଼ ସବୁ।
ଆଘ କାର ଖୋଲିଆ
ଆଗ ମୋର ଖୋଲି ଦିଅନ୍ତୁ।
ଜୀବନ ବିକଳିଆ ହେଇକି ଅଛି।
ମୁଁ ଆଉ ରହିପାରିବିନି। ଦୟାକରି ମୋର ସବୁ ଖୋଲି ଦିଅ।
ତମର ଆଘ ସବୁ ଏଣ୍ଟାର ଖୋଲା ହେଇଯିବ।
ହଁ, ସବୁ ଖୋଲି ଦିଅ।
ଇଏ ଭଗବାନ!
ଦୂତ, ଶୀଘ୍ର ବନ୍ଧନ ମୁକ୍ତ କରିଦିଅ।
I ରହୁନ, ମୁଁ ତ ଗଲେ ତ ପୁଣି
ଯାଅ ଦୂତ, ଯାଅ।
ଦେଖା।
ଜଲ୍ଦି ଜଲ୍ଦି ଆସ, ଆଉ ସମ୍ଭାଳି ହଉନି।
ଆଚ୍ଛା, କାଳ ହେଲା। ହଁ,
ଆ ଆ ଆ
ଶଳା ଗୋଟେ ଗର୍ଜନ କରୁଛି ମେଣ୍ଢା ଭଳିଆ।
ଆ
ଏ ଗୋଟେ କାମ କରେ, 709କୁ ଡାକିକି ଯାହାର ଭୁବନେଶ୍ୱର।
ନାଇଁ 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 ନାଇଁ, ଆପଣ ଆସନ୍ତୁ, ଆସନ୍ତୁ।
ନା, ମୁଁ ଯିବିନି। ରଥ ଧର,
ଏ ବୋଉ ଆଇଲା, ଏ ବୋଉ ଆଇଲା, ଆଇଲା, ଆଇଲା।
ଦୂତ, କଣ ହେଇଛି ତମର?
ମୁଁ ଆଉ ଯିବିନି। ମୁଁ ପାହାକୁ ନ ଯାଉ କହିଲା ଆଇଲା।
ଶୁଣ ଦୂତ, ତାଙ୍କୁ ଭାରି କଷ୍ଟ ହଉଛି।
କ'ଣ କଷ୍ଟ ହଉଛି? ମୁଁ କ'ଣ ଗଲେ ତାଙ୍କ ପାଖକୁ?
ସେ ଡରରେ ବିକଳରେ ସେ ଡାକୁଛନ୍ତି ଆମକୁ ରକ୍ଷା କର ବୋଲି।
ହଁ, ଆମକୁ ବହୁତ କଷ୍ଟ ହଉଛି।
ଯାଅ ଦୂତ।
ଗୋଟେ କାମ କର, ତମେ କାଠେଇକି ରହ।
ଯେତେ କାଠେଇଲେ ବି ହଉନି।
ତମେ ପୁରା କିନ୍ତୁ କାଠେଇକି ରହ, ତାପରେ ଯାଇକି ଖୋଲା ହବ।
ହଉ ତାହେଲେ ମୁଁ ଚେଷ୍ଟା କରୁଛି।
ଚେଷ୍ଟା କର।
ଆସ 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 ଆସ, ଆଇଲା ଆଇଲା ଆଇଲା, ଆସ। ଏ ବୋଉ ଆଇଲା, ଏ ବୋଉ ବାଡ଼ିକି ଆଇଲା ଲୋ, ଆଇଲା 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 ଆଇଲା।
ଦୂତ,
କଣ ପାଇଁ ବାଡ଼ିଦେବି କି?
ଦୂତ, ତମେ ସେ ଝିଅ ପିଲାମାନଙ୍କୁ ଅଟ୍ଟହାସ୍ୟ କରୁଛ?
ଓ ଅଟ୍ଟହାସ ଶଳା, ମୋର ଛେଚି ହେଇଗଲା, ମୋର ଜୀବନ ଯାଉଛି, ଗୋଟେ ଗହଳି କରୁଛି।
ଦୂତ, ଦୂତ, ସେମାନେ ପୁରା ବିକଳେ ଚିତ୍କାର କରୁଛନ୍ତି।
ଆ କଣ ବିକଳରେ ଶଳା, ମୁଁ ଛେଚି ହେଇଗଲି, ସେ ଗଣ୍ଠି ଫିଟିଲାନି।
ଆଉ ଥରେ ଚେଷ୍ଟା କର, ଆଉ ଥରେ ଚେଷ୍ଟା କର।
ଆ ଓ
ମହାଶୟ, ମୋର ନହେଲେ ନାହିଁ, ଆମ ସେନ୍ତେରୀର ଖୋଲି ଦିଅନ୍ତୁ।
ହେ ଭଗବାନ, ୟାର ନାଇଁ, ୟାର କୋହଳିଆ ଅଛି, ଖୋଲି ହେଇଯିବ।
ହଁ ତ ବସ, ବେଗି ଆସ।
ଆ ଡାକା ହେଲା ତ ମୁଁ ଯାଉଛି।
ଆସ ଆସ, ବେଗି ଆସ। ଏ ବୋଉ ଆଇଲା ଲୋ, ଏ ବୋଉ ଆଇଲା।
ଯାଅ ଦୂତ।
ସେ ଦି ଜଣ ଯାକ କଥାବାର୍ତ୍ତା ହେଇନ୍ତି।
ନା ଦୂତ, ସେମାନେ ବିକଳ ଚିତ୍କାର କରୁଛନ୍ତି ଆଉ ତାଙ୍କୁ ଡର ଲାଗୁଛି ଦୂତ।
ଆ ମୋ ପାଖକୁ ଗଲେ ସିନା। ରହ, ଥୟ ଧର, ତମେ କାଠେଇକି ରହ।
ହଉ, ଆସ ଆସ। ଏ ବୋଉ ଆଇଲା ଲୋ, ଏ ବୋଉ ଆଇଲା, ଧଇଲା ଲୋ, ଏ ବୋଉ ଆଇଲା, ଏ ବୋଉ ଆଇଲା, ଧଇଲା ଲୋ।
ଫିଟାଇ ପାଇଲାନି ଲୋ ପକୋଡ଼ାଟା।
କଣ ମୁଁ ପକୋଡ଼ା?
ଦୂତ, ସେମାନେ କଷ୍ଟରେ କାନ୍ଦୁଛନ୍ତି, ତମେ ତାଙ୍କୁ ଏମିତି କାହିଁକି ହଇରାଣ?
ଓ ଏ ତମେ ଯା, ମୁଁ ଯିବିନି। ଶଳା ବିଲକୁଲ ସେ ଗଣ୍ଠି ଖୋଲୁନି।
ଆଉ ଥରେ ଟିକେ ଚେଷ୍ଟା କର ଦୂତ, ଆଉ ଥରେ ଚେଷ୍ଟା କର।
ନାଇଁ, ମୁଁ ଆଉ କରିବିନି ନା। ଆଉ କଣ କରିବି? ତମେ ଯା, ମୁଁ ଯାଉଛି, ପଳେଇବି, ତମେ ଯାହା କରୁଛ କଥା।
ଶୁଣ ଦୂତ, ତୁମେ କହୁଛ ଏ ବନ୍ଧନରୁ ଏ ନାରୀମାନଙ୍କୁ ମୁଁ ମୁକ୍ତ କରିବି?
ଆ ମଣିମା, ମୁଁ ଜମା ସେ ଗଣ୍ଠି ଖୋଲୁନି, ଆପଣ ଯାଆନ୍ତୁ,
ଠିକ ଅଛି, ତାହେଲେ ତମେ କହୁଛ ଏ ନାରୀମାନଙ୍କୁ ମୁଁ ହିଁ ବନ୍ଧନ ମୁକ୍ତ କରିବି।
ତମେ ଖୋଲିଦିଅ, ମୁଁ ଚାଲିଲି।
ଠିକ ଅଛି ଦୂତ, ତୁମେମାନେ ଅପେକ୍ଷା କର, ଏ ବନ୍ଧନରୁ ମୁଁ ତୁମମାନଙ୍କୁ ମୁକ୍ତ କରିଦେଉଛି। ଅପେକ୍ଷା କର, ଅପେକ୍ଷା କର ନାରୀମାନେ, ଏ ବନ୍ଧନରୁ ମୁଁ ମୁକ୍ତ କରିଦେଉଛି, ଅପେକ୍ଷା।
ଓହୋ, ଆଲୋ ଏ ବଉଳ,
ଆଲୋ ହଁ ଲୋ ମକର।
ଏ ମର୍ତ୍ତ୍ୟପୁରକୁ ଆଉ କେବେ ଆସିବାନି।
ଆଉ ଜମା ବି ଆସିବାନି।
ଛି, ଏମିତିରେ ଏ ମର୍ତ୍ତ୍ୟପୁରରେ ସବୁ ଟୋକାମାନେ ମୁତି ମୁତି ବୁଡ଼େଇ ସାରିଲେଣି।
ଆଲୋ ହଁ।
ଶୁଣେ, ଚାଲେ ଆମେ ଆମ ସ୍ୱର୍ଗପୁର ପଳେଇବା।
ଚାଲ ଯିବା।
ଚାଲ ଚାଲ।
ଚାଲେ।
ଆଚ୍ଛା, ତମେ କ'ଣ ସେମିତି ପଳେଇବ?
ଆମେ ଯାଇ। ଏ କଣ କିରେ ପକୋଡ଼ା ମୁହାଁ,
ଆ କ'ଣ ଶଳା, କେତେ ନା କିରେ ମୋର?
ତୁ କୁଆଡ଼େ ଆସିଛୁ?
କାହିଁକି, କ'ଣ ଖରାପ ହେଲା କି?
ତୁ ତ ଆମକୁ ଫିଟେଇ ପାରିଲୁନି, କଣ ପାଇଁ ଫୁଟାଣି ମାରିକି ଠିଆ ହଉଛୁ?
ଆ ମୁଁ ଯଦି ଆମ ରଜାଙ୍କୁ ନ କହିଥାନ୍ତି, ତମର ଖୋଲା ହେଇଥାନ୍ତା।
କିଏ କହିଲା ବୋଲି?
ଆଉ
ନିଜେ ତ ଖୋଲିପାରୁ, ରଜା ଖୋଲିବ କେ?
ନାଇଁ, ଆମ ରଜା ଖୋଲିବେ, ମୁଁ ଖୋଲି ପାରିବିନି।
ଏ ଶୁଣେ,
ହଁ, ଖୋଲିଲେ ଖୋଲିଲେ।
ହଁ,
ଆମେ ଆମ ସ୍ୱର୍ଗପୁରକୁ ଯିବୁ, କଣ ପାଇଁ ବାଟ ଜଗିଲୁ?
ସ୍ୱର୍ଗପୁରକୁ ଯିବ ଟି?
ହଁ।
କାହିଁ କହିବା କଥା କ'ଣ କି, ଆମ ମର୍ତ୍ତ୍ୟପୁରରେ ଓଡ଼ିଆ ଗାନା ଶୁଣି ଶୁଣିକି ଆମ ମୁଣ୍ଡ ଖରାପ ହେଇଗଲା।
ହଁ, କଣ?
ଓଡ଼ିଆ ଗାନା ବେଲେ ତମ ସ୍ୱର୍ଗପୁରରେ କିନ୍ତିଆ ଗାନା ଗୋଟେ ଗାଉନ।
ଆମେ କଣ ଏଠି ଗୀତ ଗାଇବା ପାଇଁ ଆସିଛୁ? ଆଉ ତାପରେ ଛାଡ଼ିଦବୁ ତ?
ମୋର କ'ଣ କାମ ଅଛି ଏଠି?
ଆମ ନାଁ ଗାଁ କିଛି ଜାଣିବୁନି?
ସବୁ ଜାଣିମି। ଆଚ୍ଛା, ତମ ନାଁ କ'ଣ ଯେ?
ମୋ ନାଁ ରମ୍ଭା।
ହଁ, ସେଇଟା କ'ଣ ହୁମା ପାଖରେ
କଣ ହୁମା?
ରମ୍ଭା? ଆଉ ହଁ,
ମୁଁ କହିଲି ମତେ ସ୍ୱର୍ଗପୁରରେ ଡାକନ୍ତି ରମ୍ଭା।
ରକ୍ଷା କର, ତମକୁ ସ୍ୱର୍ଗରେ ଡାକନ୍ତି ରମ୍ଭା, ମୁଁ ଜାଣିପାରିଲିନି।
ହଁ, ଆଉ ଏ ମର୍ତ୍ତ୍ୟପୁରରେ କଣ ଡାକନ୍ତି ଜାଣିଛ?
ଆଚ୍ଛା, କ'ଣ ଡାକନ୍ତି?
ଡାକନ୍ତି ଏ ହମ ହମି, ଏ ହମ ହମି।
ହଁ ଶଳା, ତମକୁ ମର୍ତ୍ତ୍ୟରେ ହମ ହମି ଡାକନ୍ତି, ମତେ କ'ଣ ଡାକନ୍ତି କହିଲ?
କଣ?
ମତେ ଡାକନ୍ତି ଏ ହମ ହମା। ହେଲେ ଆମ ମର୍ତ୍ତ୍ୟପୁରରେ ଡାକନ୍ତି। ଆଚ୍ଛା, ହ୍ୟାଲୋ।
ହାଏ।
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ କଣ?
ହଁ
ଏ ମେନକା।
ଶଳା, ତେମେ ତ ବଡ଼ ଛନକା। ଆଉ କ'ଣ ଡାକନ୍ତି? କାହିଁ ଏମିତି କୁଣ୍ଢେଇ?
ମତେ ସ୍ୱର୍ଗ ବଳ ଡାକନ୍ତି ଏ ମେନକା, ଆଉ ମତେ ବଳ ଡାକନ୍ତି କଣ ଜାଣିଛୁ?
କ'ଣ?
ଏ
ଶଳା ଇଏ ନାଁ ଦଉଛି ବାଛି ବାଛି ପେଣ୍ଠି।
ସେ ସବୁ ଟୋକାମାନେ ଦେଇଛନ୍ତି।
ଆଉ କଣ?
ହଁ।
ଆଉ ତାହେଲେ ମତେ ତ ଡାକନ୍ତି ଗଞ୍ଜା। ଆଉ ଆମ ମର୍ତ୍ତ୍ୟପୁରରେ।
ତାହେଲେ ତୁ ସ୍ୱର୍ଗପୁରର ଗାନା ଶୁଣିଲେ ଆମକୁ ଛାଡ଼ିଦବୁ?
ତମ ଗାନା ଟିକେ ଶୁଣିଦେଲେ ମୁଁ କଣ ଖାଲି, ଆମ ମର୍ତ୍ତ୍ୟପୁରରେ ଯେତେ ଭାଇ ଭଉଣୀମାନେ ଅଛନ୍ତି ସମସ୍ତେ ଟିକେ ଶୁଣିବେ।
ଆଉ ଛାଡ଼ିଦେବେ। ଆଉ ତାହେଲେ ଶୁଣେ।
ଏଇଟା କଣ ନାଳି ଛିଡଉଛ?
ହଁ।
ହଁ, ଛିଡା।
ସା
ବେଲେ ଏଇଟା ସାରିଗାମା କୋଟେସନରେ ଆଉଛି।
ମୁଁ ଅଭ୍ୟାସ କରିବି ନା। ହଁ, ସା ହଁ ହଉଛି ତ। ନୀଲି ନୀଲି ନି ପ୍ରାଣ ବେ ନୀଲା ଚାହେ ଏଣ୍ଡୁ ମାଣ୍ଡନା ଏଣ୍ଡୁ ମାଣ୍ଡନା।
ପଇଲା ଏଣ୍ଡୁ ମାଣ୍ଡୁ, ଶଳା ଏଣ୍ଡୁ ମାଣ୍ଡୁ ଗାନା।
ତୁ ବୁଝୁଛୁ ନା ନାଇଁ?
କଣ ଏଇଟା ବୁଝିବ କଣ?
ମୁଁ କହୁଛି, ମୋ ଦିଲକୁ ମୁଁ ତତେ ମାଣ୍ଡୁ କରିକି ଦେଲି।
ତାହେଲେ ତମ ସ୍ୱର୍ଗପୁରରେ ଏମିତି ଏଣ୍ଡୁ ମାଣ୍ଡୁ ହଉଛି, ଆମ ମର୍ତ୍ତ୍ୟପୁରରେ ଏ ଜିନିଷ ନାହିଁ।
ତାହେଲେ ମର୍ତ୍ତ୍ୟପୁରରେ ଶୁଣିବୁ?
ଦେଖି।
ଶୁଣେ।
ଦେଖି।
ମୋ ହୃଦୟ ତତେ କିଛି କହୁଛି।
ଆଚ୍ଛା, କଣ କହୁଛି?
ଶୁଣିବୁ?
ହଁ।
ଶୁଣେ ତାହେଲେ।
ଦେଖି।
ମୋ ହୃଦୟ କିଛି କହିଲା, ମୋ ହୃଦୟ କିଛି ଶୁଣିଲା, ମୋ ହୃଦୟ କିଛି କହିଲା, ମୋ ହୃଦୟ କିଛି ଶୁଣିଲା। ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା। ଆଗରୁ ତ କେବେ ଥରେ ଏଇ ମୋର ହୃଦୟରେ ଟିକେ ହେଲେ ଟିକେ ହେଲେ ପ୍ରେମ ରଙ୍ଗ ଲାଗିନଥିଲା। ଆଗରୁ ତ କେବେ ଥରେ ଏଇ ମୋର ହୃଦୟରେ ଟିକେ ହେଲେ ଟିକେ ହେଲେ ପ୍ରେମ ରଙ୍ଗ ଲାଗିନଥିଲା। ମୋ ହୃଦୟ କିଛି ଗାଇଲା, ମୋ ହୃଦୟ କିଛି ଶୁଣିଲା, ମୋ ହୃଦୟ କିଛି ଗାଇଲା, ମୋ ହୃଦୟ କିଛି ଶୁଣିଲା। ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା।
ବାह, ନାଇଁ, ତମର ଭଲ ହେଲା। ଆଚ୍ଛା, ହ୍ୟାଲୋ। ଆଚ୍ଛା, ତୁମେ ଗୋଟେ ଗାନା ଗାଇଲ।
ଶୁଣିବ ଗାନାଟି? ହଁ, ଶୁଣ।
ହଁ, ଗା। ହଁ, ଯାହା ପୁରା ତୁ ଛିଡ଼େଇକି ଗା।
ओ मिस दिया तुम दारू पिया रे, अरे अरे नहीं। ओ छोट मत दिया तुम दारू पिया रे, अरे अरे नहीं। ओ तुलसी में नशा चढ़ावे, अरे चाली में सारा नशा रे, आमद में सारा नशा।
ନାଇଁ, ତମର ଭଲ ହେଲା।
ହଁ।
ହଁ।
ଆମର ହେଲା।
ହଁ, ତମର ହେଇକି ବଳକା ହେଲା।
ତାହେଲେ ଆମେ ଯାଉଛୁ।
ଆରେ ହଁ, ତମକୁ ଦବା ନା।
ହଁ।
ଯେତେବେଳେ ସ୍ୱର୍ଗପୁରରୁ ଆଇଛ, ମର୍ତ୍ତ୍ୟପୁରରୁ କିଛି ଜିନିଷ ନେବାକୁ ପଡ଼ିବ।
ତୁ ଆମକୁ ଦବୁ?
ଆଉ ଦେବିନି, ମନ ଦୁଃଖ ହବ ନହେଲେ।
ହଁ, ଦିଅ ତାହେଲେ।
ଦେଖ, ତମ ସ୍ୱର୍ଗପୁର ଲୋକ।
ହଁ।
ସ୍ୱର୍ଗପୁରର ଲୁଗାପଟା ଅଲଗା।
ହଁ।
ଆମ ମର୍ତ୍ତ୍ୟପୁରର କପଡ଼ା ଅଲଗା।
ହଁ।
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 ତମକୁ ମୁଁ କିଛି ଅଧିକ ଦେଇପାରିବିନି।
ନାଇଁ।
ଗରିବ ଲୋକ।
ହଁ।
ସ୍ୱର୍ଗପୁରକୁ ନବ।
ହଁ, ନବୁ।
ଯେତେବେଳେ ତମେ ଗାଧେଇବ, ଏଇଟା ବଦଳିବ।
କାଇଁ?
ହେଇଛି ହେ, ମୁଁ ଧରିଛି ନା ଆଉ।
ଏଇଟା ଆମେ ଗାଧେଇ ସାରିକି ବଦଳି।
ହଁ, ଏଇଟା ବଦଳିବ।
ହେଲେ ସେନ୍ତେରି ଏଠିକି ଆସିଲୁ। ଏ ଏ ପକୋଡ଼ା ମୁହାଁ, ଝୁଝୁରା ମୁଣ୍ଡିଆ, ଟେରା ଆଖିଆ, ପକୋଡ଼ା ଦାନ୍ତିଆ।
ଶଳା, କେତେ ମୋ ନାଁ ଦଉଛ କିରେ?
ଏଇଟା ମୁଁ କୋଉ ଆଡୁ ହବ?
କଣ ସେଇଟା କୋଉ ଆଡୁ ହବ?
ହଁ।
ଶଳା, ଆମ ମର୍ତ୍ତ୍ୟପୁର ବସ୍ତ୍ର ବଳକା ହବ ବୋଇଲା, କୋଉ ଆଡୁ ହବ?
ହଁ।
ହଁ, ବଳକା ହବ।
ତୋ କଥା ହେଲା।
ହଁ।
ଆମେ ଗାଧେଇ ଗଲୁ।
ତମେ ଗାଧେଇବ।
ଘଷା ଘଷି ହେଇକି ଆସିବୁ।
ହଁ, ଘଷା ଘଷି ହେଲ, ରମ୍ପା ରମ୍ପି ହେଲ।
ଏଇ ବସ୍ତ୍ର ଆମେ କେମିତି ପିନ୍ଧିବୁ?
ଆଚ୍ଛା, କାହିଁକି?
ଯଦି ଆମର ଡାହାଣ ପଟୁ କେହି ଆସିବେ, ଆମେ କଣ କରିବୁ?
ହଁ। ଡାହାଣ ପଟେ ଦେଖେଇଦବ, ଦେଖେ ବଳକା ହେଲା କି ନାହିଁ।
ଆଲା, କିଛି ଦିଶୁନି।
କେତେ ବଳକା ହେଲା?
ହଁ, ହଉ।
ହଁ।
ଆଉ ଯଦି ଆମ ବାଁ ପଟୁ କେହି ଆସିବେ?
ବାଁ ଆଡ଼େ ଦେଖେଇଦବ, ଏମିତି ଦେଖେଇଦବ, ବଳକା ହେଲା କି ନାହିଁ। ଆମ ମର୍ତ୍ତ୍ୟପୁର ବସ୍ତ୍ର କଣ ସେମିତି?
ହଁ, ଆଉ ଯଦି ଆମ ଆଘ ଆଡୁ କେହି ଆସିବେ?
ଆଘ ପଟେ ଦେଖେଇଦବ, ଦେଖ ବଳକା ହେଇଛି କି ନାହିଁ।
ଆଉ ଯଦି ଆମ ପଛ ଆଡୁ କେହି ଆସିବେ?
ପଛୁଆ ଏମିତି ନେଇଯିବ, ବୁଲେଇ ଦବ, ସାଙ୍ଗେ ସାଙ୍ଗେ ଦେଖେଇଦବ।
ଏ ପକୋଡ଼ା ମୁହାଁ।
ହଁ।
ତୋ କଥା ହେଲା।
ହଁ।
ଯଦି ଆମ ଚାରିପଟୁ ଲୋକ ଆସିବେ?
ମୁଣ୍ଡରେ ପକେଇକି ବସି ପଡ଼ିବ।
ଏ ଶୁଣେ, ଆମେ ଏ ବସ୍ତ୍ର ନବୁନି, ତୋ ମାଇପକୁ ଦେଇଦେ।
ହଁ। ଏଇଟା ତୁ ନବୁ ପରା, ମୁଁ ଏଇଟା ରଖିଛି। ତୁ ଇଆଡ଼ୁ ଗଲେ।
ଆମେ ଯାଉଛୁ, ଆମର ଡେଣା ଲାଗିଗଲା।
ଆଉ କଣ ତମର ପର ଧଇଲାଇ। ଏ ବୃନ୍ଦାବନେ ବଇଁଶୀ କେ ବଜାଇଲା, ବୃନ୍ଦାବନେ ବଇଁଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଇଁଶୀ କେ